ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବିଦ୍ୟା ଅଭିଯାନର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଯାହାକି ଆପଣମାନେ ଜାଣିଥିବେ, ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମକୁ ଆଖି ଆଗରେ ରଖି ଏହି ଚ୍ୟାନେଲରେ ଆମର ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ ହୋଇଥାଏ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓ ମାନଙ୍କରେ GK and current affairs different topic ଉପରେ ଆମେ ଡିସ୍କସନ୍ କରି ଆସୁଛୁ। ଆଜି ମଧ୍ୟ କିଛି ନୂଆ ଟପିକ୍ ଉପରେ ଫ୍ରେଣ୍ଡସ୍ ଡିସ୍କସନ୍ କରିବା। ଆଜି ମଧ୍ୟ ସେ କିଛି ନୂଆ ଟପିକ୍ ଉପରେ ଡିସ୍କସନ୍ ରହିଛି, ଯାହାକି ରହୁଛି ଭାରତର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ ଏବଂ ସେ କେଉଁ ରାଜନୈତିକ ଦଳରୁ ନିର୍ବାଚିତ ହୋଇଛନ୍ତି। ଆରି ଉପରେ ଆମେ ଆଜି ଭିଡ଼ିଓଟି ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଡିସ୍କସନ୍ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାର PDF ମୁଁ ଏଥିରେ ସେୟାର କରୁଛି ଏବଂ ଡେଲି କରେଣ୍ଟ ଆଫେୟାର ମଧ୍ୟ ସେଥିରେ ସେୟାର କରୁଛି, ଆପଣମାନେ ପାଇପାରିବେ, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ରହିଛି, ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଭାରତରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରେ କିଏ ରହିଛନ୍ତି? ତ ଷ୍ଟାର୍ଟ କରିବା। ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରେ କିଏ ଅଛନ୍ତି ଫ୍ରେଣ୍ଡସ୍? ଯଦି କହିବା, ଚନ୍ଦ୍ରବାବୁ ନାଇଡୁ ହେଉଛନ୍ତି ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଟନ୍ତି। ଏବଂ ଯଦି ରାଜନୈତିକ ଦଳ କଥା କହିବା, TDP ବା ତେଲୁଗୁ ଦେଶମ ପାର୍ଟିର ସେ ନିର୍ବାଚିତ ସଦସ୍ୟ ଭାବେ ଅଛନ୍ତି, ଯାହାକି ଚନ୍ଦ୍ରବାବୁ ନାଇଡୁ ହେଉଛନ୍ତି ଆନ୍ଧ୍ରପ୍ରଦେଶ ରାଜ୍ୟର ମୁଖ୍ୟମନ୍ତ୍ରୀ। ନେକ୍ସଟ ରହୁଛି ଫ୍ରେଣ୍ଡସ୍ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଫ୍ରେଣ୍ଡସ୍ ପେମା ଖାଣ୍ଡୁ, ଯାହାକି ବିଜେପି ଦଳର ନିର୍ବାଚିତ ସଦସ୍ୟ। ଠିକ୍ ଅଛି, ଆପଣମାନେ ମନେ ରଖିପାରିବେ, ପେମା ଖାଣ୍ଡୁ ହେଉଛନ୍ତି ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଅଟନ୍ତି ବର୍ତ୍ତମାନର। ନେକ୍ସଟ ଯଦି ଆସାମ ରାଜ୍ୟ କଥା କହିବା, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି ନା ହିମନ୍ତ ବିଶ୍ୱ ଶର୍ମା, ଯିଏକି ବିଜେପି ଦଳର ଏକ ନିର୍ବାଚିତ ସଦସ୍ୟ। ହିମନ୍ତ ବିଶ୍ୱ ଶର୍ମା ଆସାମର, ମନେ ରଖିପାରିବେ। ନେକ୍ସଟ ରହୁଛି ଫ୍ରେଣ୍ଡସ୍ ବିହାର ରାଜ୍ୟର। ବିହାର ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି ନା ନୀତିଶ କୁମାର, ଯିଏକି ବିହାର ରାଜ୍ୟର ମୁଖ୍ୟମନ୍ତ୍ରୀ। ଏବଂ ଯଦି ରାଜନୈତିକ ଦଳ କଥା କହିବା, JD, ଯାହାକି ଜନତା ଦଳର ନିର୍ବାଚିତ ସଦସ୍ୟ। ତ ସେଇ ହିସାବରେ ପରବର୍ତ୍ତୀ ଦେଖିବା। ପରବର୍ତ୍ତୀ ରହୁଛି ଛତିଶଗଡ଼ ରାଜ୍ୟର ଫ୍ରେଣ୍ଡସ୍। ଛତିଶଗଡ଼ ରାଜ୍ୟର ବିଷ୍ଣୁ ଦେବସାଇ, ଯିଏକି ବିଜେପି ଦଳର ନିର୍ବାଚିତ ସଦସ୍ୟ। ଏମାନେ ମଧ୍ୟ ଆପଣ ମନେ ରଖିପାରିବେ, ବିଷ୍ଣୁ ଦେବସାଇ ହେଉଛନ୍ତି ଛତିଶଗଡ଼ ରାଜ୍ୟର ମୁଖ୍ୟମନ୍ତ୍ରୀ। ନେକ୍ସଟ ଫ୍ରେଣ୍ଡ, ଦିଲ୍ଲୀର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି ଏବଂ କେଉଁ ଦଳର ନିର୍ବାଚିତ ସଦସ୍ୟ ଯଦି କଥା କହି ରଖିବି ଫ୍ରେଣ୍ଡସ୍, ଇମ୍ପୋର୍ଟାନ୍ସ ରହିବ। ଦିଲ୍ଲୀର ହେଉଛନ୍ତି ରେଖା ଗୁପ୍ତା। ଠିକ୍ ଅଛି, କରେଣ୍ଟ ଆଫେୟାର ଉପରେ ମଧ୍ୟ ଆପଣ ମନେ ରଖିପାରିବେ। ରେଖା ଗୁପ୍ତା ହେଉଛନ୍ତି ଦିଲ୍ଲୀର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଟନ୍ତି ଏବଂ ବିଜେପି ରାଜନୈତିକ ପାର୍ଟି ବା ରାଜନୈତିକ ଦଳର ନିର୍ବାଚିତ ସଦସ୍ୟ। ରେଖା ଗୁପ୍ତାକୁ ଆପଣମାନେ ମନେ ରଖିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ରହୁଛି ଗୋଆ। ଗୋଆ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି? ପ୍ରମୋଦ ସାବନ୍ତ ହେଉଛନ୍ତି ଗୋଆ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯିଏକି ବିଜେପି ଦଳର ସଦସ୍ୟ। ଠିକ୍ ଅଛି, ନେକ୍ସଟ ଦେଖିବା ଗୁଜୁରାଟ ରାଜ୍ୟର ଫ୍ରେଣ୍ଡସ୍ କିଏ ଅଟନ୍ତି? ଗୁଜୁରାଟ ରାଜ୍ୟର ହେଉଛି ଭୂପେନ୍ଦ୍ର ପଟେଲ, ଯିଏକି ବିଜେପି ରାଜ୍ୟର ନିର୍ବାଚିତ ସଦସ୍ୟ କହିପାରିବା। ଭୂପେନ୍ଦ୍ର ପଟେଲ ହେଉଛନ୍ତି ଗୁଜୁରାଟ ରାଜ୍ୟରେ, ମଧ୍ୟ ଇମ୍ପୋର୍ଟାନ୍ସ ରହିବ। ହରିୟାଣା ରାଜ୍ୟରେ ଦେଖିବା, ହରିୟାଣାର ନାୟବ ସିଂ ସୈନି, ଯିଏକି ବିଜେପି ରାଜନୈତିକ ଦଳର ସଦସ୍ୟ। ଆପଣ ୟାକୁ ମଧ୍ୟ ଆପଣମାନେ ମନେ ରଖିପାରିବେ, ଇମ୍ପୋର୍ଟାନ୍ସ ରହିବ। ହରିୟାଣା ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନାୟବ ସିଂ ସୈନି। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ରହୁଛି ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ବର୍ତ୍ତମାନର କିଏ ଅଛନ୍ତି? ସୁଖବିନ୍ଦର ସିଂ ସୁଖୁ, ଯିଏକି କଂଗ୍ରେସ ରାଜନୈତିକ ଦଳର ନିର୍ବାଚିତ ସଦସ୍ୟ ହିମାଚଳ ପ୍ରଦେଶର। ନେକ୍ସଟ ଜାମ୍ମୁ କାଶ୍ମୀର ଦେଖିବା ଫ୍ରେଣ୍ଡସ୍, ଇମ୍ପୋର୍ଟାନ୍ସ ରହିବ। ଉମର ଅବଦୁଲ୍ଲା, ଯିଏକି NC ଦଳର ବା କହିପାରିବା ନ୍ୟାସନାଲ୍ କନଫରେନ୍ସ, ଠିକ୍ ଅଛି, ଜାମ୍ମୁ କାଶ୍ମୀରର। ତ ସେଇ ହିସାବରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ପଏଣ୍ଟ କ'ଣ ରହୁଛି ନା ଝାଡ଼ଖଣ୍ଡ ରାଜ୍ୟର କିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଟନ୍ତି ନା ହେମନ୍ତ ସୋରେନ, ଯିଏକି JMM ପାର୍ଟିର ନିର୍ବାଚିତ ସଦସ୍ୟ ବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜନୈତିକ ଦଳର ସେ ହେଉଛନ୍ତି ସଦସ୍ୟ। ହେମନ୍ତ ସୋରେନ ଝାଡ଼ଖଣ୍ଡର, ମନେ ରଖିବେ, ହେମନ୍ତ ସୋରେନ ହେଉଛନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ନେକ୍ସଟ ରହୁଛି ଫ୍ରେଣ୍ଡସ୍ କର୍ଣ୍ଣାଟକ ରାଜ୍ୟର ମୁଖ୍ୟମନ୍ତ୍ରୀ ବର୍ତ୍ତମାନର କିଏ ଅଟନ୍ତି? ସିଦ୍ଧାରାମାୟା। ଠିକ୍ ଅଛି, ସିଦ୍ଧାରାମାୟାକୁ ଆପଣ ମନେ ରଖିପାରିବେ, ଯିଏକି କଂଗ୍ରେସ ଦଳର ନିର୍ବାଚିତ ସଦସ୍ୟ, ଇମ୍ପୋର୍ଟାନ୍ସ ରହିବ ଫ୍ରେଣ୍ଡସ୍। ନେକ୍ସଟ ଦେଖିବା କେରଳ। କେରଳର ବର୍ତ୍ତମାନ କିଏ ମୁଖ୍ୟମନ୍ତ୍ରୀ ଅଟନ୍ତି? କେରଳର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଫ୍ରେଣ୍ଡସ୍ ପିନାରାଇ ବିଜୟନ, ଯିଏକି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର ନିର୍ବାଚିତ ସଦସ୍ୟ, ଆଞ୍ଚଳିକ ଦଳ ଯାହାକି ପିନାରାଇ। ନେକ୍ସଟ ରହୁଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି ନା ମୋହନ ଯାଦବ, ଯିଏକି ବିଜେପି ଭାଜପା ବା ଭାରତୀୟ ଜନତା ପାର୍ଟିର ନିର୍ବାଚିତ ସଦସ୍ୟ, ଯିଏକି ମୋହନ ଯାଦବ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ରହୁଛି ଫ୍ରେଣ୍ଡସ୍ ମହାରାଷ୍ଟ୍ର, ଇମ୍ପୋର୍ଟାନ୍ସ, ଠିକ୍ ଅଛି। ମହାରାଷ୍ଟ୍ରର କିଏ?
କିଏ ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ଅଛନ୍ତି? ତ ଦେବେନ୍ଦ୍ର ଫଡ଼ଣବିଶ, ଯିଏକି ବିଜେପି ରାଜ୍ୟର, ସରି, ବିଜେପି ରାଜନୈତିକ ପାର୍ଟିର ସଦସ୍ୟ। ତ ଫ୍ରେଣ୍ଡସ୍, ନେକ୍ସଟ ଆମେ ମଣିପୁର କଥା କହିବା। ମଣିପୁର ରାଜ୍ୟର ବର୍ତ୍ତମାନ ରାଷ୍ଟ୍ରପତି ଶାସନ ଲାଗୁ ରହିଛି, ଯାହାକି ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେଇନାହାନ୍ତି, ଯେହେତୁ ଦଙ୍ଗା ପରିସ୍ଥିତି ସୃଷ୍ଟି ହେଇଛି ମଣିପୁରରେ। ତ ନେକ୍ସଟ ସେଇ ହିସାବରେ ଦେଖିବା ମେଘାଳୟର। ଫ୍ରେଣ୍ଡସ୍, ମେଘାଳୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି? ମୁଖ୍ୟମନ୍ତ୍ରୀ ହେଉଛନ୍ତି କର୍ନାଡ ସାଙ୍ଗମା, ଯିଏକି ନ୍ୟାସନାଲ୍ ପିପୁଲ୍ସ ପାର୍ଟିର ଆମେ କହିପାରିବା ସଦସ୍ୟ। ମେଘାଳୟର ମୁଖ୍ୟମନ୍ତ୍ରୀ କର୍ନାଡ ସାଙ୍ଗମା। ଠିକ୍ ଅଛି। ନେକ୍ସଟ ଦେଖିବା ମିଜୋରାମର କିଏ ରହୁଛନ୍ତି। ମିଜୋରାମର ରହୁଛି ଲାଲଡୁହୋମା, ଯିଏକି ଜେପିଏମ୍ ପାର୍ଟିର, ଜୋରାମ ପିପୁଲ ମୁଭମେଣ୍ଟସ୍ ପାର୍ଟିର ହେଉଛନ୍ତି ସଦସ୍ୟ, ଯିଏକି ଲାଲଡୁହୋମା ମିଜୋରାମ ଦଳର ବା ମିଜୋରାମ ରାଜ୍ୟର ମୁଖ୍ୟମନ୍ତ୍ରୀ। ତ ଫ୍ରେଣ୍ଡସ୍, ନେକ୍ସଟ ରହୁଛି ନାଗାଲ୍ୟାଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀ। ତ ନାଗାଲ୍ୟାଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀ ନେଫିଉ ରିଓ, ଯିଏକି NDPP ରାଜନୈତିକ ଦଳର ସଦସ୍ୟ। ନେଫିଉ ରିଓ ନାଗାଲ୍ୟାଣ୍ଡ ରାଜ୍ୟର। ନେକ୍ସଟ ଆସିବା ଆମ ପବିତ୍ର ମାଟି ଓଡ଼ିଶା। ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି? ତ ଦେଖିବା, ଏ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ବହୁତ କଷ୍ଟ କୋଶ୍ଚିନ୍ଟି ରହିଛି, ଯାହାକି କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇବେ, ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି। ଠିକ୍ ଅଛି। ନେକ୍ସଟ ଦେଖିବା ପଞ୍ଜାବର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି। ତ ପଞ୍ଜାବର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଟନ୍ତି ଭଗବନ୍ତ ମାନ, ଯିଏକି ଆମ୍ ଆଦମୀ ପାର୍ଟିର ନିର୍ବାଚିତ ସଦସ୍ୟ। ଠିକ୍ ଅଛି। ପଞ୍ଜାବର ଆପଣ ମନେ ରଖିପାରିବେ, ଇମ୍ପୋର୍ଟାନ୍ସ ରହିବ, ଯିଏକି ଗୋଟେ ଆମ୍ ଆଦମୀ ପାର୍ଟିର କେବଳ ପଞ୍ଜାବ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଯେମିତି ଭଗବନ୍ତ ମାନ, ଯିଏକି ଆମ୍ ଆଦମୀ ପାର୍ଟିର ନିର୍ବାଚିତ ସଦସ୍ୟ। ନେକ୍ସଟ ଦେଖିବା ରାଜସ୍ଥାନର। ଠିକ୍ ଅଛି। ରାଜସ୍ଥାନର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି? ଯାହାକି ଏଇଟା ରଙ୍ଗ ଅଛି, ଆମେ ଦେଖିବା କରେକ୍ଟ ଆନ୍ସର୍ କ'ଣ ରହୁଛି ନା ରାଜସ୍ଥାନ ହେଉଛନ୍ତି ଭଜନଲାଲ ଶର୍ମା, ଯିଏକି ବିଜେପିର ନିର୍ବାଚିତ ସଦସ୍ୟ। ମନେ ରଖିପାରିବେ, ଭଜନଲାଲ ଶର୍ମା ହେଉଛନ୍ତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ। ନେକ୍ସଟ ରହିଛି ଫ୍ରେଣ୍ଡସ୍, ସିକିମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି? ସିକିମ କଥା ଯଦି କହିବା, PS Goyal, ଯିଏକି ସିକିମ ସ୍ୱାଧୀନ ଦଳର ନିର୍ବାଚିତ ସଦସ୍ୟ PS Goyal, ଯିଏକି ସିକିମର ମୁଖ୍ୟମନ୍ତ୍ରୀ ଅଟନ୍ତି। ତାମିଲନାଡ଼ୁ ସେଇ ହିସାବରେ ଦେଖିବା, ତାମିଲନାଡ଼ୁର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି ନା MK Stalin, ଯିଏକି DMK ଆଞ୍ଚଳିକ ରାଜନୈତିକ ଦଳର ନିର୍ବାଚିତ ସଦସ୍ୟ, ଯାହାକି ବା କହିପାରିବା ଦ୍ରାବିଡ଼ ମୁନେତ୍ର କଜାଗାମ ରାଜନୈତିକ ଦଳର ନିର୍ବାଚିତ ସଦସ୍ୟ MK Stalin. ଠିକ୍ ଅଛି। ନେକ୍ସଟ ଦେଖିବା ତେଲେଙ୍ଗାନା। ତେଲେଙ୍ଗାନାର ସେମିତି କଂଗ୍ରେସ ଦଳର ସଦସ୍ୟ ରେଭନ୍ତ ରେଡ୍ଡି। ଠିକ୍ ଅଛି। ଆପଣମାନେ ଏଇ ନାଁ ସହିତ ବହୁତ ପରିଚିତ ଥିବେ। ଭାରତର ଧନୀ ମୁଖ୍ୟମନ୍ତ୍ରୀ ଭାବରେ ପରିଚିତ ରେଭନ୍ତ ରେଡ୍ଡି, ଯିଏକି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ, କଂଗ୍ରେସ ପାର୍ଟିର। ତ ସେଇ ହିସାବରେ ଫ୍ରେଣ୍ଡସ୍, ତ୍ରିପୁରାର ଦେଖିବା ମାନିକ ସାହା, ଯିଏକି ବିଜେପିର ବା ଭାରତୀୟ ଜନତା ପାର୍ଟି ରାଜନୈତିକ ଦଳର ସଦସ୍ୟ ମାନିକ ସାହା, ଯିଏକି ତ୍ରିପୁରାର ମୁଖ୍ୟମନ୍ତ୍ରୀ। ତ ସେଇ ହିସାବରେ ନେକ୍ସଟ ରହୁଛି ଉତ୍ତରପ୍ରଦେଶ ବା ୟୁପିର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ବା ଯୋଗୀ ଆଦିତ୍ୟନାଥ ରହିବ, ଯାହାକି ଆପଣମାନେ ମନେ ରଖିବେ, ଆପଣମାନେ ପରିଚିତ ଥିବେ। ଯୋଗୀ ଆଦିତ୍ୟନାଥ ହେଉଛନ୍ତି ବର୍ତ୍ତମାନର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଟନ୍ତି, ଯିଏକି ଭାରତୀୟ ଜନତା ପାର୍ଟିର ନିର୍ବାଚିତ ସଦସ୍ୟ ବା ସଦସ୍ୟ ହେଉଛନ୍ତି ଯୋଗୀ ଆଦିତ୍ୟନାଥ ଭାଜପା ଦଳର। ନେକ୍ସଟ ସେଇ ହିସାବରେ ଉତ୍ତରାଖଣ୍ଡର ଦେଖିବା। ଉତ୍ତରାଖଣ୍ଡର କିଏ ରହୁଛନ୍ତି? ସେଇ ବିଜେପି ପାର୍ଟିର, ଭାରତୀୟ ଜନତା ପାର୍ଟିର ସଦସ୍ୟ, ଯିଏକି ପୁଷ୍କର ସିଂ ଧାମି, ଯିଏକି ଉତ୍ତରାଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ମନେ ରଖିପାରିବେ। ପଶ୍ଚିମବଙ୍ଗରେ ଆସିବା ଆମ ଦିଦିଙ୍କ ପାଖକୁ। ତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି? ଯାହାକି ମନେ ରଖିପାରିବେ, ତୃଣମୂଳ କଂଗ୍ରେସ ପାର୍ଟିର ସଦସ୍ୟ ମମତା ଦିଦି ବା ମମତା ବାନାର୍ଜୀ ହେଉଛନ୍ତି ପଶ୍ଚିମବଙ୍ଗ, ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ। ତ ଫ୍ରେଣ୍ଡସ୍, ଆର PDF ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଡିସ୍କସନ୍ କାହା ଉପରେ ନା ଭାରତର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଏ ଅଟନ୍ତି ଏବଂ କେଉଁ ରାଜନୈତିକ ଦଳର ସେମାନେ ସଦସ୍ୟ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭ୍ୟାଲୁଏବୁଲ୍ ଥାଏ ଆପଣମାନଙ୍କ ପାଇଁ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିନେବେ ଏବଂ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ରଖିଛି। ଧନ୍ୟବାଦ।